ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି 17 ତାରିଖ, 2 ସପ୍ତାହରୁ ବି କମ୍ ସମୟ ରହିଗଲା ନୂଆ ବର୍ଷ ଆସିବାକୁ। ଯେତେବେଳେ ନୂଆ ବର୍ଷ ଆସିବ, ଆଉ କିଛି ଦିନ ପରେ ନୂଆ ବର୍ଷକୁ କେମିତି ଆପଣ ମନେଇବେ, କ'ଣ କରିବେ, ଏ ଚାଲିବ। କିନ୍ତୁ ଆମକୁ ଟିକେ ଯଦି ପଛକୁ ଫେରିକି ଏମିତି ଅନେଇବା, ଉପଲବ୍ଧି କ'ଣ ସରକାରଙ୍କର? ସରକାର ତ ଭାରତୀୟ ଜନତା ପାର୍ଟିର ନା। ଏବେ ତ ବିଜୁ ଜନତା ଦଳକୁ ଆଉ ଦୋଷ ଦେଇକିରି କ'ଣ ଲାଭ ଅଛି? ପାଖାପାଖି 2 ବର୍ଷ ହବ। ଆମକୁ ଅନାସକ୍ତ ନିରପେକ୍ଷ ଆକଳନ କରିବାକୁ ପଡ଼ିବ। ରାଜ୍ୟର ପ୍ରଥମ ଭାଜପା ସରକାର ଏହି 2 ବର୍ଷ, ମୁଁ 24 ଏବଂ 25 ହିସାବରେ ନେଉଛି, ମୁଁ ଜୁନ୍ 12କୁ କେବେ ନେବି ନାହିଁ। ଏଇ 2 ବର୍ଷ ଭିତରେ ରାଜ୍ୟର ପ୍ରଥମ ଭାରତୀୟ ଜନତା ପାର୍ଟିର ଉପଲବ୍ଧି କ'ଣ, ସଫଳତା କ'ଣ, ବିଫଳତା କ'ଣ? କିନ୍ତୁ ସଫଳତାର କାହାଣୀ କହିବା ପାଇଁ ତାଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ଅଛି। ମୋର କାମ ହେଲା ମୁଁ ସରକାରଙ୍କର ବିଫଳତାକୁ ଆଙ୍ଗୁଳି ଦେଖେଇବି। ସେମାନେ ଯଦି ମାନେ ସଦୟ ଚିତ୍ତରେ ଗ୍ରହଣ କରିନେବେ ତ ବହୁତ ଭଲ, ଲୋକେ ଉପକୃତ ହେବେ। ଯଦି ସେମିତି କିଏ କ'ଣ କରିବ କରୁ, କିଏ କେତେ କହୁଛି କହୁ, ଏ ପ୍ରକାର ଭାବନାର ବଶବର୍ତ୍ତୀ ଯଦି ରାଜ୍ୟର ପ୍ରଥମ ଭାଜପା ସରକାର ହୁଏ, ତେବେ ତାଙ୍କର ପାପ ତାଙ୍କର, ପୁଣ୍ୟ ତାଙ୍କର। ଆଜିର ପ୍ରସଙ୍ଗ ହେଉଛି ଉପଲବ୍ଧି କ'ଣ, କାହିଁକି ଗୋଦରା କୋଡ଼େ ଯେତେ ମାଡ଼େ ସେତେ, କାହିଁକି କିଛି ଏମିତି କିଛି ଘଟଣା ସରକାରଙ୍କର ସମସ୍ତ ସଫଳତାକୁ କେମିତି ନିଷ୍ପ୍ରଭ ଧୂମିଳ କରିଦେଉଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ରାଜ୍ୟର ପ୍ରଥମ ଭାରତୀୟ ଜନତା ପାର୍ଟି ସରକାର ଅନେକ ଗୁଡ଼ିଏ ଇନିସିଏଟିଭ୍ ନେଇଛନ୍ତି, ଏହାକୁ କେହି ଅସ୍ୱୀକାର କରୁନାହିଁ। ଯେମିତି ଫର୍ମା ହବ୍ ହେବ, ସେମି କଣ୍ଡକ୍ଟର ବା ସେମି କନ୍ନ ଗୋଟେ ହବ୍ ହେବ, ଏମିତି ଅନେକ ପଦକ୍ଷେପ ନେଉଛନ୍ତି। ତାର ସୁଫଳ ଟିକିଏ ଡେରିରେ ମିଳିବ। ମୁଁ କହୁନି ଯେ ଆଜି ନେଲେ ଆଜି ହିଁ ଫଳ ଫଳିଯିବ। ଏସବୁ ଠିକ୍, କିଛି ଭଲ ଇନିସିଏଟିଭ୍ ବା ପଦକ୍ଷେପ ସରକାର ନେଇଛନ୍ତି। କିନ୍ତୁ ମୁଁ କହିଛି ଗୋଦରା କୋଡ଼େ ଯେତେ ମାଡ଼ିଦିଏ ତାଠୁ ଅଧିକ। ଆସିବା ଭାରତୀୟ ଜନତା ପାର୍ଟିର ପ୍ରଥମ ପ୍ରତିଶ୍ରୁତି କ'ଣ ଥିଲା ଏବଂ ଯାହାକୁ ସେ ବାରମ୍ବାର କହୁଛି, ଆମେ ଆସିବା ମାତ୍ରେ ଚାରିଦୁଆର ଖୋଲିଦେବୁ। ଯେଉଁ ଭୁଲଟି କରିଥିଲେ ନବୀନ ସରକାର ଏବଂ ପାଣ୍ଡିଆନ ବି, ସେଟା ତ ପାଣ୍ଡିଆନଙ୍କ ରାଜ ଚାଲୁଥିଲା, ଯେଉଁ ଭୁଲଟି କରିଥିଲେ, ଇଏ କହିଲେ ଆମେ ତତ୍କ୍ଷଣାତ୍ ଆସିଲେ ପ୍ରଥମ କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ ଦଳବଳ ନେଇକି ପୁରୀ ଗଲେ, ଚାରିଦୁଆର ଖୋଲିଗଲା। ଏବଂ ସେଇ କଥାଟାକୁ ଗ୍ରାମଫୋନ୍ ରେକର୍ଡ ଭଳିଆ 6 ମାସ 8 ମାସ ବର୍ଷେ ବଜେଇ ଚାଲିଲେ। ଆମେ କହିଥିଲୁ ଖୋଲିଦେଲୁ, ଆମେ କହିଥିଲୁ ଖୋଲିଦେଲୁ, ଠିକ୍ ଅଛି ଖୋଲିଦେଲେ। କିନ୍ତୁ ମୋତେ କହନ୍ତୁ, ଏ ପର୍ଯ୍ୟନ୍ତ 2 ବର୍ଷ ହେଲାଣି ଶୃଙ୍ଖଳିତ ଛାଡ଼ି ଦିଅନ୍ତୁ, ଧାଡ଼ି ଦର୍ଶନ ସମ୍ଭବ ହେଲା କି? ହେଇଛି କି? ଧାଡ଼ି ଦର୍ଶନ ସମ୍ଭବ ହେଇଛି କି? ମୁଁ ପୁଣି ଥରେ କହିବି ଆପଣମାନଙ୍କୁ ଏବଂ ସରକାରଙ୍କୁ, ଶାସକ ଦଳକୁ, ଆମର ଏଇଟା ଅନାସକ୍ତ ନିରପେକ୍ଷ ଆକଳନ, ଯିଏ ଯାହା ଭାବିପାରେ। କେତେଥର ଦେବୋତ୍ତର ବିଭାଗ ମନ୍ତ୍ରୀ କହିଛନ୍ତି ଏଇ ଆରମ୍ଭ ହେଇଯିବ ଧାଡ଼ି ଦର୍ଶନ, ଏଇ ଦିନ ଏ ତାରିଖରୁ ଆରମ୍ଭ, ଏ ଧାଡ଼ି ଦର୍ଶନ ଡିସେମ୍ବରରେ ଆରମ୍ଭ ହେବ, ଧାଡ଼ି ଦର୍ଶନ ଅମୁକରେ ଆରମ୍ଭ ହେବ। ଏ ପର୍ଯ୍ୟନ୍ତ ଧାଡ଼ି ଦର୍ଶନ ହେଇପାରିଲାନି। ମନେ ରଖିଥାନ୍ତୁ, ଆସନ୍ତା 25 ତାରିଖ ଯେଉଁଟା ବଡ଼ଦିନ ପର୍ବ ଆସିବ ଏବଂ 1 ତାରିଖ, 2 ତାରିଖ, 3 ତାରିଖ ପ୍ରଥମ ସପ୍ତାହ ଧରି ଦିଅନ୍ତୁ, 10 ଦିନ 12 ଦିନ ପୁରୀ ଭର୍ତ୍ତି ହେଇଯିବେ ଶ୍ରଦ୍ଧାଳୁ, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଧାଇଁବେ। ମୋତେ କୁହନ୍ତୁ, ଯେ VIP, VVIP ଇଏ ସବୁ ଯେ ଭଲ ଭାବରେ ଦେଖିଦେଇପାରିବେ, କେହି ମନା କରୁନାହିଁ। କିନ୍ତୁ ସାଧାରଣ ଲୋକଟିଏ ଯଦି ଶୃଙ୍ଖଳିତ ଧାଡ଼ି ହୁଅନ୍ତା, ଧାଡ଼ି ବ୍ୟବସ୍ଥା ହେଇଥାନ୍ତା, ତାହେଲେ ଦେଖିକି ଦର୍ଶନ କରନ୍ତେ, ବାହାରି ଯାଆନ୍ତେ, ଦର୍ଶନ କରନ୍ତେ, ବାହାରି ଯାଆନ୍ତେ। ଜଗାକୁ ଟିକେ ଦେଖିନେଲେ ତ ଶତ ଜନ୍ମର ପୁଣ୍ୟ। କିନ୍ତୁ ହେଇପାରିଲା କି? କରିପାରିଲେ କି? କହିବା ତ ମାନେ ବାକ୍ ଚାତୁରରେ ତ ଆଉ ମାନେ ଆପଣ ପାରିବେ ନାହିଁ। ଯିଏ ଯାହା ପାରୁଛି କହିଦେବ, ଯିଏ ଯାହା। ମାଗଣା ମହାପ୍ରସାଦ ତ ଆପଣମାନେ ପାଉଥିବେ ସମସ୍ତେ, ପାଉନାହାନ୍ତି କି? ନା ପାଉଛନ୍ତି? ଛାଡ଼ନ୍ତୁ, ହେଇପାରିଲାନି ନା ମାଗଣା ଶୃଙ୍ଖଳିତ ଧାଡ଼ି ଦର୍ଶନ ହେଇପାରିଲାନି ତ। ଗତ ନିର୍ବାଚନରେ ଗୋଟେ ବହୁତ ବଡ଼ ଥିଲା, ଯାହାକୁ ଲୋକେ ଏକଦମ ଗ୍ରହଣ କରିନେଲେ ଯେ ରତ୍ନ ଭଣ୍ଡାରର ଚାବି ତାମିଲନାଡ଼ୁ ପଳେଇଛି ଏବଂ ଏ ପ୍ରକାର ଗୋଟିଏ ପରୋକ୍ଷ କୁହାଗଲା ଯେ କଳା ପାହାଡ଼ ହେଉଛନ୍ତି ଭି.କେ. ପାଣ୍ଡିଆନ। ଲୋକେ ପାଣ୍ଡିଆନଙ୍କ ଉପରେ ଏତେ କ୍ଷୁବ୍ଧ ଥିଲେ, ଲୋକେ ତତ୍କ୍ଷଣାତ୍ ଗ୍ରହଣ କରିନେଲେ ଏବଂ କହିଲେ ଯୋଉଠି ଥାଉ, ପାତାଳରେ ଥାଉ, ତାମିଲନାଡ଼ୁରେ ଥାଉ, ଆମେ ତାକୁ ନେଇ ଆସିବୁ ଚାବି। ଶେଷରେ ଚାବି ମିଳିଲା ନାହିଁ, ଭାଙ୍ଗିଲେ। ସେ ଭୁଲ ତ ସେମାନେ କରିଥିଲେ, ବହୁତ ପ୍ରଚଣ୍ଡ ଭୁଲ କରିଥିଲେ ନବୀନ ସରକାର। ଭୁଲ ପରେ ଭୁଲ, ଜଗନ୍ନାଥଙ୍କ ନାଁରେ ଯେମିତି ବ୍ୟଭିଚାର କରିଛନ୍ତି ନବୀନ ସରକାର, ଆଉ କେହି କରିବେ ନାହିଁ, ଛାଡ଼ି ଦିଅନ୍ତୁ। ରତ୍ନ ଭଣ୍ଡାର ଖୋଲିଲା। ସବୁଠୁ ଆମ ପାଇଁ ସୌଭାଗ୍ୟ, ଯୋଉଟା ମୁଁ କହିଛି ନା ଅନାସକ୍ତ, ରତ୍ନ ଭଣ୍ଡାର ମରାମତି ହେଲା, ଯୋଉଟାକି କରେଇ ଦଉନଥିଲେ ନବୀନ ସରକାର। କିନ୍ତୁ ଲୋକଙ୍କ ପାଖରେ ଅଭିଯୋଗଟା କ'ଣ ଥିଲା? ରତ୍ନ ସବୁ ପାର ରତ୍ନ। ମୁଁ ତ ଅନେକ କହୁଛି ରତ୍ନ ନଥିବ ବୋଧେ, ମୁଁ ତ ଅନେକ ଥର କହିଛି, କାରଣ କି ଖୋଲିବାକୁ ଚାହୁଁନାହାନ୍ତି। ଏ ପର୍ଯ୍ୟନ୍ତ ହେଇପାରିଲା ନାହିଁ ଗଣତି ମଣତି। ହବ, ଏବେ ହବ, ଟିକେ ଭିଡ଼ କମିଗଲେ ହବ, ସେତେବେଳକୁ ହବ। ଏ ପର୍ଯ୍ୟନ୍ତ 2 ବର୍ଷ ଚାଲିଗଲା, 26 ଆସୁଛି, ଗଣତି ମଣତି ହେଲା ନାହିଁ। କାହିଁକି ଗଣତି ମଣତିର ଆବଶ୍ୟକତା ଅଛି ମୁଁ ଆପଣଙ୍କୁ କହିଦେଉଛି। ଲୋକଙ୍କର ଧାରଣା ଯେ ରତ୍ନ ସବୁ ଜଗନ୍ନାଥଙ୍କର ଯେଉଁ କାଞ୍ଚି ବିଜୟର ଯେଉଁ ପ୍ରତିଶୋଧ ନେବା ପାଇଁ କଳା ପାହାଡ଼ ନେଇକି ପଳେଇଛି। ହେଲା, ଯଦି ଗଣନା ହେଇଯାଆନ୍ତା, ସବୁ ଦେଖେଇ ଯାଆନ୍ତା ସବୁ ଯେ ଠିକ୍ ଅଛି, ସବୁ ଅଛି, ଯେଉଁଟା 1978 ମସିହାର ଯେଉଁ ତାଲିକା କି ତାପରେ ଗୋଟେ ତାଲିକା ହେଇଥିଲା, ସେଇ ତାଲିକା ଅନୁଯାୟୀ ଯଦି ସବୁ ଠିକ୍ ଥାନ୍ତା, ତାହେଲେ ଆମେ କାହାକୁ କହିବାର ନାହିଁ, ନା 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 ନା, ଜଗନ୍ନାଥଙ୍କର ସବୁ ସମ୍ପତ୍ତି ସହି ଅଛି, ପୁରା ସୁରକ୍ଷିତ ଅଛି। ଏ ପର୍ଯ୍ୟନ୍ତ ଗଣତି ମଣତି ହେଇପାରିଲାନି। କଥା କିଏ କହିଥିଲା ଯେ ଗଣତି ମଣତି ଆମେ କରିଦେବୁ? ଲୋକେ ଡିମାଣ୍ଡ କରିବା ଆଗରୁ ଏମାନେ କହିଥିଲେ ଆମେ ଗଣତି ମଣତି କରିକି ଦେଖେଇଦେବୁ। ପ୍ରଚାର ହେଇଥିଲା ନିର୍ବାଚନ ପୂର୍ବରୁ, ହେଇଛି କି? ଅନାସକ୍ତ ଆକଳନ କରିବେ ଯଦି ରାଜ୍ୟର ପ୍ରଥମ ଭାରତୀୟ ଜନତା ପାର୍ଟି ସରକାର ବୁଝିପାରିବେ। ଏସବୁ ରହିଲା ନା, ଥାକ ହେଇକି ରହୁଛି। ଆସିବା, ଏ ସରକାର ଘୋଷଣା କରିଥିଲେ ଯେ 3100 ଟଙ୍କା ଆମେ କରିଦେବୁ। ଗତ ସରକାର ଟଙ୍କାଟିଏ ବି ଦେଇନାହିଁ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ସୋହେଲା ଚାଷୀ ମହାସମାବେଶରେ 100 ଟଙ୍କା ବୋନସ୍ ଦେବେ ବୋଲି ଘୋଷଣା କରିକି ଆସିଥିଲେ, ଦେଲେଇ ନାହିଁ। କାହିଁକିନା ସେ ସବୁଠାରୁ ଉତ୍କଳର ମଉଡ଼ମଣି, ତାଙ୍କ ପଛରେ 4.5 କୋଟି ଓଡ଼ିଆ ଅଛନ୍ତି, ଚାଷୀ ତାଙ୍କ ଭିତରେ ଅଛନ୍ତି କି ନାହିଁ ଆମେ ଜାଣିନଥିଲୁ। ନବୀନ ସରକାର 16ରୁ 24, 8 ବର୍ଷ ଚାଲିଗଲା, 8ଟି ଟଙ୍କା ମଧ୍ୟ ଏକ୍ସଟ୍ରା ଦେଇନଥିଲେ ଚାଷୀଙ୍କୁ। ଏ ସରକାର ଦେଲେ, ସେଟା ଗୋଟେ ବହୁତ ବଡ଼ କଥା। ପ୍ରଚାର ବି ଚାଲିଛି। 800 ଟଙ୍କା ମାନେ ସେ 2300 କେତେ 25 ଟଙ୍କା, ଇଏ ମିଶିକି 3125 ଟଙ୍କା, 3195 ଟଙ୍କା ଭିତରେ ଧାନ ରହିଲା। ଏଇଟା ବହୁତ ବଡ଼ କଥା। ଆପଣ ମୋତେ କୁହନ୍ତୁ। କିନ୍ତୁ ଯେଉଁ ଛଟନୀ କଟନୀ ବିରୋଧରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିଥିଲା, ମୋର ମନେ ଅଛି, ସେତେବେଳେ ସଭାପତି ଥିଲେ ସମୀର ମହାନ୍ତି। ଗୋଟେ ଚାରିଆଡ଼େ ଗୋଟେ ହେଇକିରି ସବୁ ମଣ୍ଡିକୁ ଯାଇକି ଗୋଟେ ବଡ଼ ଧରଣର ହେଇଥିଲା, ରାତି କଟେଇଥିଲେ। କିନ୍ତୁ ଏ ସରକାର ଆସିବା ପରେ ଦୁଇଥର ଚାଷୀମାନେ ଦୁଇ ଦୁଇ ଥର ଚାରିଥର ମାନେ ଧରି ନିଅନ୍ତୁ ଧାନ ସଂଗ୍ରହ ହେଲା, କିନ୍ତୁ ଛଟନି କଟନୀ ବନ୍ଦ ହେଇଛି କି? ହେଇଛି କି? ହେଇନି ନା। ଆପଣ ଗତକାଲି ଯେଉଁ ଅବସ୍ଥା, ଚାରିଟି ଜିଲ୍ଲାରେ ଏତେ ମଣ୍ଡି ଅବ୍ୟବସ୍ଥା, ଏବଂ ସବୁଠୁ ବଡ଼ ହେଉଛି ଟୋକନ। ଟୋକନକୁ ନେଇକିରି ଟୋକନ ମିଳୁନାହିଁ, ଟୋକନ ଦେଇ ଦଉନାହାନ୍ତି, କିନ୍ତୁ ମଣ୍ଡି ଖୋଲା ଯାଇଛି। ଟୋକନ ନହେଲେ ଧାନ ବିକିବ କେମିତି? ଏବେ ସମସ୍ତେ କହୁଛନ୍ତି ଆମ ଧାନ କିଣ, କିନ୍ତୁ ସବୁ ଧାନ ତ କିଣା ଯାଇପାରିବ ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ଧାର୍ଯ୍ୟ ହେଲା, ଏତିକି କ୍ୱିଣ୍ଟାଲ ଧାନ ଆମେ କିଣିବୁ, ଏତେ ଟନ୍ ଧାନ ଆମେ କିଣିବୁ। କିନ୍ତୁ ଟୋକନରେ କାହିଁକି ଏତେ ଅବ୍ୟବସ୍ଥା? ସମ୍ବଲପୁରରେ ଯାହା ଘଟିଲା ଗତକାଲି, ସେମାନେ ଧାନ କେଜି ଅନୁସାରେ ବିକ୍ରି କରୁଥିଲେ। ଇଏ ଗୋଟେ ପ୍ରତୀକ ପ୍ରତିବାଦ, ମୁଁ ସେଟା କହୁନି ସେ ଗୋଟେ ଇଏ କରୁଥିଲେ। କିନ୍ତୁ ଆମକୁ କୁହାଗଲା, ଓଡ଼ିଶାବାସୀଙ୍କୁ କୁହାଗଲା ଯେ ରାଜ୍ୟର ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲାରେ ଯାଇକି ତଦାରଖ କରିବେ। ମୋତେ କୁହନ୍ତୁ, ସମ୍ବଲପୁରରେ କେଉଁ ମନ୍ତ୍ରୀ ତଦାରଖ କରୁଥିଲେ? ଯଦି ମନ୍ତ୍ରୀ ତଦାରଖ କରୁଥିଲେ, ତାଙ୍କୁ ତ ଆମେ ଦେଖିବାକୁ ପାଇଲୁ ନାହିଁ। ସେଠି ଜୟନାରାୟଣ ମିଶ୍ରଙ୍କୁ ଆମେ ଦେଖିଲୁ, ସେ ଚାଷୀ ନେତାଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କୁ ପ୍ରଶମିତ କରିବା ପାଇଁ, ତାଙ୍କର କ୍ଷୋଭ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ। ମନ୍ତ୍ରୀମାନେ କୁଆଡ଼େ ଗଲେ? ଏତେ ପ୍ରଚାର କାହିଁକି? ଆମ ମନ୍ତ୍ରୀମାନେ ଯାଇକି ସବୁ ତଦାରଖ କରିବେ। କିନ୍ତୁ କଟା ଘରେ ଚୁନା ଦେଲା ଭଳିଆ ଦୁଇ ଜଣ ମନ୍ତ୍ରୀ, କୃଷ୍ଣ ପାତ୍ର ତ କ'ଣ କହନ୍ତି ଯେ ମୁଁ ବି ଏପର୍ଯ୍ୟନ୍ତ ବୁଝିପାରି ନାହିଁ। ତାଙ୍କ ଗଳାକୁ ଯାହା ଆସିବ ସେ ଢୋ ଢା କରି କହିଦେବେ, ଧାନ କିଣା ହେବ, ଧାନ କିଣା ହେବନି, ଚାହିଁଲେ ବିକିଦେବେ, ବଜାରରେ ବିକନ୍ତୁ। କି ପ୍ରକାର ଯେଉଁ 800 ଟଙ୍କାର ଇନପୁଟ ସବସିଡି ଦେଇକି ଯେତିକି ଫାଇଦା ଭାରତୀୟ ଜନତା ପାର୍ଟି ପାଇଥିଲା, ସେ ଫାଇଦା ଏ ଯେଉଁ ଟୋକନ ଅବ୍ୟବସ୍ଥା, ମଣ୍ଡି ଅବ୍ୟବସ୍ଥା ଏବଂ ଯାବତୀୟ ଅବ୍ୟବସ୍ଥା, କଟନୀ ଛଟନୀ ଯାହା ସବୁ, ଏହା ଯୋଗୁଁ 800 ଟଙ୍କାର ଯେଉଁ ଫାଇଦା, ବିରାଟ ରାଜନୈତିକ ଫାଇଦା, ତା ଗୋଲ ସୁହା। ମନେ ରଖିଥାନ୍ତୁ, ଏବେ ଏମିତି ଅବସ୍ଥା ଆସିନାହିଁ। ଯେତେ ଆଗକୁ ଆଗକୁ ବଢ଼ିବ ନା, ଏ 800 ଟଙ୍କାର ଯେଉଁ ରାଜନୈତିକ ଫାଇଦା ପ୍ରଚାର ବେଳେ ପାଇଥିଲେ 2024 ନିର୍ବାଚନରେ, ସେ ଫାଇଦାଟି ଆସ୍ତେ ଆସ୍ତେ ଧୁମିଳ ହେଇଯିବ। ମନେ ରଖିଥାନ୍ତୁ। କାହିଁକି, ମୁଁ ତାର ବଡ଼ କାରଣ ମୁଁ ଆପଣଙ୍କୁ କହିବି। ଚାରି ଜଣ ମନ୍ତ୍ରୀ ଆପଣ ବୁଝିଛନ୍ତି ନା? ଜଣେ ଚାଷୀ ମନ୍ତ୍ରୀ, ସେ ହେଲେ କନକବର୍ଦ୍ଧନ ସିଂହଦେବ, ମାନେ ଯେ ଚାଷ ଧାନ ବିକିବ ହେଲା। ଯେଉଁ ଆଉ ଜଣେ ହେଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର, ଏବଂ ସିଏ ଧାନ କେମିତି ଆସିବ, ପରିବହନ ଅମୁକ ସବୁ ବ୍ୟବସ୍ଥା ହେବ, ଆଉ ଧାନ କିଣିବ ସିଏ ହେଲେ, ସେ ମନ୍ତ୍ରୀ ହେଲେ ସମବାୟ ମନ୍ତ୍ରୀ ଏବଂ ସିଏ ହେଲେ ପ୍ରଦୀପ ବଳ ସାମନ୍ତ। ଏବଂ ଟଙ୍କା ପଇସା କଥା, କେତେ ଚାଷ ହେଇଛି ଫିକ୍ସ କରିବା କଥା, ସିଏ ହେଲେ ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ କୃଷି ମନ୍ତ୍ରୀ କେଭି ସିଂହ ହେଉଛନ୍ତି ପଶ୍ଚିମ ଓଡ଼ିଶାର। ଆଉ ସବୁଠୁ ବଡ଼ ଇଏ କମାଣ୍ଡ ଏରିଆ ଯେଉଁଟା, ତାର ପ୍ରତିନିଧିତ୍ୱ କରୁଛନ୍ତି ସୁରେଶ ବାବୁ। ଏ ଚାରିଜଣ ମନ୍ତ୍ରୀଙ୍କ ଭିତରେ କିଛି ସମନ୍ୱୟ ବୈଠକ ହେଇକି କ'ଣ ହେବ, କେମିତି କରିବା, କେମିତି ସୁବ୍ୟବସ୍ଥିତ ଢଙ୍ଗରେ ଚାଷୀମାନେ ଧାନ ବିକିବେ, ତାଙ୍କ ପଇସା 48 ଘଣ୍ଟାରେ ଯାଉ କି 72 ଘଣ୍ଟାରେ ଯାଉ, ତାଙ୍କ ଆକାଉଣ୍ଟକୁ ଯିବ, ଇଏ ଯେଉଁ ବ୍ୟବସ୍ଥା ଯେଉଁଟା ଆମର କରୁଛନ୍ତି ସରକାର। ସରକାର ତ ଧାର୍ଯ୍ୟ କରିଦେଲେ, କ୍ୟାବିନେଟ୍ ଧାର୍ଯ୍ୟ କରିଦେଲେ, ଏଥର ଆମେ ଖରିଫରେ ଏତିକି କିଣିବୁ, ରବିରେ ଏତେ କିଣିବୁ, 93 ଲକ୍ଷ ନା କେତେ ଲକ୍ଷ କୁଇଣ୍ଟାଲ ଆମେ କିଣିବୁ, ଠିକ୍ ଅଛି। କିନ୍ତୁ ଧାନ କେମିତି ବିକ୍ରି କରିବେ ଚାଷୀ, ଯେଉଁମାନେ ମିଲର୍ସ ମାନେ କେମିତି କିଣିବେ ଏବଂ ମଝିରେ ସମବାୟ ସଂସ୍ଥା ଗୁଡ଼ିକ ସେଟା କେମିତି ସୁବ୍ୟବସ୍ଥା କରିବ, ଇଏ କୌଣସି ବ୍ୟବସ୍ଥା ହେଇନାହିଁ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମନେ ପକେଇଦେବି, ଆପଣମାନେ ବୋଧେ ଭୁଲି ଯାଇନଥିବେ ମୁଁ ଭାବୁଛି। ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ପ୍ରଦୀପ ପୁରୋହିତ ଅଭିଯୋଗ କରିଥିଲେ ଖୋଲା ଯେ ମିଲର୍ସ ମାନଙ୍କ ପାଖରୁ ଟଙ୍କା ନେଉଛନ୍ତି ବିଧାୟକ। ଇଏ ବି ହେଇଥିଲା, ଇଏ ବି ହେଇଥିଲା। ତେଣୁ ଯେଉଁ 800 ଟଙ୍କାର ଯେଉଁ ସବସିଡି, ଇଏ ଯେତିକି ଫାଇଦା ଦେବା କଥା, ଏ ଟୋକନ ଆଉ ମଣ୍ଡି ଏଇ ଦୁଇଟା ତାକୁ ଧୋଇଦେଲା। ହେଲା, ଆଉ ରହିଲା ଗୋଟେ ସୁଭଦ୍ରା। ଏବେ ସୁଭଦ୍ରାକୁ ବିକି ଭାଙ୍ଗିକି କିଛି ଦିନ ଖାଇବେ, କିନ୍ତୁ ଆପଣ ଦେଖନ୍ତୁ ପ୍ରତିଶ୍ରୁତି କ'ଣ ଥିଲା, ଆମେ 50,000 ଟଙ୍କା ଦେବୁ। ଏବେ ତାକୁ 50,000 ଟଙ୍କା ଜଣେ ପାଇଥିଲେ ସେ କ'ଣ ଗୋଟେ କରିଥାନ୍ତା, ଠିକ୍ ଅଛି। ଆଚ୍ଛା ମୋତେ କୁହନ୍ତୁ, 10,000 ଟଙ୍କା ବର୍ଷକୁ ଦୁଇଟି କିସ୍ତିରେ ଦେବେ, ଥରେ 5 ଥରେ 5, ଏମିତି ଚାଲିଲେଣି, ପାଇଲେଣି। 5,000 ଟଙ୍କାରେ କିଏ ଲକ୍ଷପତି ହେବ ମୋତେ କୁହନ୍ତୁ? ଛେଳି କିଣିକି ଯଦି ଲକ୍ଷପତି, ଛେଳି କ'ଣ ଚାଷ ହେଉନଥିଲା? ଇଏ ଯେଉଁ ପ୍ରକାର ଛେଳି କିଣିକି ଲକ୍ଷପତି ହେଇଯିବେ, ଛେଳି କିଣିକି ଲକ୍ଷପତି ହେଇଯିବେ, 5,000 ଟଙ୍କାରେ ଲକ୍ଷପତି, ମୁଁ ଜାଣେନି ଇଏ କି ପ୍ରକାର ବ୍ୟବସାୟିକ ଗଣିତ ଯେ 5,000 ଟଙ୍କା ଯିଏ ପାଇବ ସେ ଗୋଟେ ଲକ୍ଷପତି ହେଇଯିବ। 5,000 ଟଙ୍କାଟା ଯେମିତି ବିହାରରେ 10,000 ଟଙ୍କା ସିଧାସଳଖ, ଯେମିତି ରାହୁଲ ଗାନ୍ଧୀ କହୁଥିଲେ ଠକା ଠକ୍ ଠକା ଠକ୍ ଠକା ଠକ୍, ଇଏ ସେମିତି ଇଏ ଗୋଟେ ଇଲେକ୍ସନ ଗିମିକ୍। 5,000 ଟଙ୍କା ଆସିବ ମାନେ ମହିଳାମାନେ ଖୁସି। ଆଉ ମହିଳାମାନେ ଯେତେବେଳେ ମନ ସ୍ଥିର କରିଦେବେ ଯେ ଏଇ ଦଳକୁ ଭୋଟ ଦେବୁ, ସେ ଦଳର ତ କଚେ ପୁଅ ବାହାର। ବିହାରରେ ବି ହେଇଛି, ଏଠି ବି ହେଇଥିଲା। କିନ୍ତୁ ଆମେ ଯଦି 5,000 ଟଙ୍କାକୁ ଛେଳି ଚାଷ ଏବଂ 5,000 ଟଙ୍କାରେ କେତେଟା ଛେଳି କିଣିକି ଆପଣ ଚାଷ କରିବେ, ଚାଷ ଏବଂ ଲକ୍ଷପତି ହେଇଯିବେ, ବର୍ଷେ ଭିତରେ ଆମର 17 ଲକ୍ଷ ଲକ୍ଷପତି ହେଇଯିବେ। ଏ ହିସାବ ପତ୍ର, ଯେଉଁ କାଗଜପତ୍ର ହିସାବ, ଇଏ ଆପଣଙ୍କ ମୁଣ୍ଡକୁ ଖରାପ କରିଦେବ। ଯେତେ ଆସ୍ତେ ଆସ୍ତେ ବଢ଼ିବ ସମୟ, ଇଏ ବି ସୁଭଦ୍ରା ସେମିତି, ସୁଭଦ୍ରା ବି ସେମିତି ମଳିନ ହେଇଯିବେ, ଫେଡ୍ କରିଯିବେ। ଦେଖନ୍ତୁ କାହିଁକି, ସବୁଠୁ ବଡ଼ କାରଣ କ'ଣ? ଦୁଇଟି ବଡ଼ କାରଣ ମୁଁ କହିବି। ଦୁଇଟି ବଡ଼ କାରଣ ହେଲା ଯେ ଦରମା ଆଉ ଭତ୍ତା ବୃଦ୍ଧି, ଏହାକୁ ସାଧାରଣ ଜନତା ଆଦୌ ଗ୍ରହଣ କରିପାରିନାହାନ୍ତି। ଭାରତୀୟ ଜନତା ପାର୍ଟିର ନେତାମାନେ ଯାହା ବି ମନେ କରନ୍ତୁ ନା କାହିଁକି, ଲୋକେ ଏହାକୁ ଗ୍ରହଣ କରିନାହାନ୍ତି। ହଁ, କିଛି ବିଧାୟକ ଲକ୍ଷପତି, ବହୁତ କମ୍ ତାଙ୍କର ଆୟ, ସେମିତି ଅଛନ୍ତି। ଗଣେଶ୍ୱର ବାବୁ ଅଛନ୍ତି, ଏମିତି ଅନେକ ଅଛନ୍ତି ଯେଉଁମାନେ କହୁଛନ୍ତି ହଁ ଆମର ଦରକାର ଅଛି, ୟେସ୍ ତାଙ୍କର ଦରକାର ଅଛି। କିନ୍ତୁ ମୋତେ ଆପଣ କୋଟିପତି ନା, ଆପଣ ଶୁଣି ଦେଖିକି ଆଶ୍ଚର୍ଯ୍ୟ। ମୁଁ ଆପଣଙ୍କୁ ଗୋଟେ ଖାଲି ଆଗେ କହୁଛି, ଆପଣ ଦେଖିବେ, ମୁଁ ଆମର ସବୁ କେତେ ଜଣଙ୍କ ନାଁ କହିବି, ସମସ୍ତଙ୍କ ନାଁ ତ ହେବନି। 80ରୁ 90% ଆମର ବିଧାୟକ ଯିଏ ନିର୍ବାଚିତ ହେଇଛନ୍ତି, ଯେଉଁମାନେ ନିର୍ବାଚନ ବି ଲଢ଼ୁଥିଲେ, ସେମାନେ ସମସ୍ତେ ହେଉଛନ୍ତି କୋଟିପତି। ମୁଁ ଦୁଇ ଚାରି ଜଣଙ୍କ ନାଁ କହିଦେଉଛି। ଆନନ୍ଦପୁରର ଯିଏ ଅଛନ୍ତି ଅଭିମନ୍ୟୁ ସେଠୀ, ବିଜେଡ଼ିର, ସେ ତାଙ୍କର ହେଉଛି 1,33,41,462 ଟଙ୍କା ଦେଖେଇଛନ୍ତି, ଯେଉଁଟା ନିର୍ବାଚନ କମିଶନକୁ ଦେଖେଇଛନ୍ତି। ସରୋଜ କୁମାର ପାଢ଼ୀ ବିଜେପି, ତାଙ୍କର 3 କୋଟି 20 ଲକ୍ଷ ତାଙ୍କର। ଆଉ ଅଛନ୍ତି ବାପରେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କର 4 କୋଟି 32 ଲକ୍ଷ, ତାଙ୍କର ବି ଆଉ ଯଦି ଦରକାର ଥିବ ମୁଁ ଜାଣିନି। ନଳିନୀକାନ୍ତ ପ୍ରଧାନ ଆଠମଲ୍ଲିକର 6 କୋଟି 82 ଲକ୍ଷ। ପ୍ରତାପ ଦେବ ତାଙ୍କର 21 କୋଟି ହେଲା। ସନାତନ ବିଜୁଳି ବିଜେପି 2 କୋଟି 21 ଲକ୍ଷ। ବାଲିଗୁଡ଼ାର ଚକ୍ରପାଣି କଅଁର 1 କୋଟି 50 ଲକ୍ଷ। କମ୍ ଅଛନ୍ତି କିନ୍ତୁ ସଞ୍ଜଳି ମୁର୍ମୁ 35,076 ଟଙ୍କା, ତାଙ୍କର ଆବଶ୍ୟକତା ଅଛି। ସୋଫିଆଙ୍କର ହେଉଛି କଂଗ୍ରେସ 5 କୋଟି 24 ଲକ୍ଷ। ଅମର ନାୟକ ବଡ଼ଚଣା 2 କୋଟି 32 ଲକ୍ଷ। ଅଶ୍ୱିନୀ ଷଡ଼ଙ୍ଗୀ ଯିଏ ମନା କରିଦେଇଛନ୍ତି, ମୁଁ କହିଲେ ମୋର ଦେଇଦିଅ, ତାଙ୍କର 1 କୋଟି 45 ଲକ୍ଷ। ବିଜେଡ଼ିର ବିଶ୍ୱରଞ୍ଜନ ମଲ୍ଲିକ 3 କୋଟି। ସୁବାସିନୀ ଜେନାଙ୍କର ମୁଁ ଗଣି ପାରିବିନି, ତାଙ୍କର 135 କୋଟି 17 ଲକ୍ଷ 87 ହଜାର 400 ଜଣ, 135 କୋଟି ଟଙ୍କାର ମାଲିକ, ଯେଉଁଟା ଆମେ ଇଏରେ ପଢ଼ୁଛୁ। ବେଗୁନିଆର 6 କୋଟି, ତାଙ୍କର 6 କୋଟି 70 ଲକ୍ଷ ବିଜେଡ଼ିର। ଅନିଲ କୁମାର ବ୍ରହ୍ମପୁରର 3 କୋଟି 4। ମୁଁ ଆଉ ଅଧିକ କ'ଣ ପଢ଼େ, ଆହୁରି ବହୁତ ବହୁତ ଅଛନ୍ତି। ସୀତାଂଶୁ ଶେଖର ତାଙ୍କର 14 କୋଟି। 80%ରୁ ଅଧିକ ହେଉଛନ୍ତି କୋଟିପତି। ତେଣୁ ଯେତେବେଳେ ଲୋକ ଦେଖୁଛନ୍ତି ତାଙ୍କର ଚାଲିଚଳନ, ଗାଡ଼ି ଘୋଡ଼ା, ଘର ବାଡ଼ି ଦେଖୁଛନ୍ତି, ତାପରେ ତାଙ୍କର ଆବଶ୍ୟକତା ପଡ଼ୁଛି ଯେ ଆହୁରି ତାଙ୍କର ବଢ଼ିବ, 3 ଗୁଣା, 211 ଗୁଣା ବଢ଼ିବ, ପରସେଣ୍ଟ ବଢ଼ିବ, ତାହେଲେ ଲୋକ କ'ଣ ହେଉଛି, ରିଆକ୍ସନ୍ ହଉ, ରିଆକ୍ସନଟା ବଢ଼ୁଛି। ଆପଣ ଦେଖନ୍ତୁ, ଗୋଟେ କମ୍ପାରେଟିଭ୍ ଷ୍ଟଡି ବାହାରିଛି ସବୁ ପେପର, ମୁଁ ଖାଲି ଆପଣଙ୍କୁ ଦେଖେଇ ଦେଉଛି। ଓଡ଼ିଶା ତ ନମ୍ବର 1 ଜାଣିଛନ୍ତି। ଉତ୍ତରପ୍ରଦେଶ ଯେଉଁଠି ଅଧିକ ବି ଗରିବ, ବହୁତ କିଛି ଇଏ ନାହିଁ, ତାଙ୍କର ବିଧାୟକମାନେ ପାଉଛନ୍ତି 2,96,000। ମଣିପୁର ଭଳିଆ ଯେଉଁ ଦେଖନ୍ତୁ, ତାଙ୍କର 2,50,000। ଆମର ପଡ଼ିଶା ଆମେ ଦେଖିବା, ପଶ୍ଚିମବଙ୍ଗ 1,13,000 ଟଙ୍କା ଲେଖାଏଁ ପାଉଛନ୍ତି। କେରଳ 70,000 ତାଙ୍କର ଦରମା ପତ୍ର ସବୁ। ରାଜସ୍ଥାନ ଆଉ ଗୋଟେ ବିମାରୁ ରାଜ୍ୟ, 1,50,000। ଏକୁ ଆପଣ ଦେଖିବେ, ବିହାର ଏ ଅବସ୍ଥା ଭାରି ଖରାପ, ତାଙ୍କର 1,43,000। ଯେତେବେଳେ ଲୋକ କମ୍ପେୟାର କରିଦେଉଛନ୍ତି, ତୁଳନା କରୁଛନ୍ତି, ସେସବୁ ରାଜ୍ୟରେ ଏତିକି ପାଉଛନ୍ତି, ଆମ ରାଜ୍ୟରେ ଯେତେବେଳେ 80-90% ହେଉଛନ୍ତି ବିଧାୟକ କୋଟିପତି, ସେମାନେ କାହିଁକି ଏତେ ପାଇବେ? ତେଣୁ ଯେତେବେଳେ ଭଲ କାମ କରୁଛନ୍ତି ସରକାର, ବହୁତ ଭଲ କାମ କରୁଛନ୍ତି ମୁଁ କହିବି, ସେତେବେଳେ ସେଇ ଭଲ କାମକୁ ଅନ୍ୟ ଦୃଷ୍ଟିରେ ଲୋକ ଦେଖିବା ଆରମ୍ଭ କରୁଛନ୍ତି।
ତେଣୁ ମୁଁ କହୁଛି ନା, ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ୟା ଫଳରେ କ'ଣ ହେଉଛି ନା, ଯେତେ ସବୁ ଭଲ କାମ ଆସ୍ତେ ଆସ୍ତେ ଦବିଯିବ, ଚପିଯିବ। ଆଗ ଯେତେ ବଢ଼ିବ ଆଗକୁ, ତେଣୁ ଲୋକେ ଖୋଜିବେ, ମାଗିବେ ହିସାବ। ତେଣୁ ସେତେବେଳେ କହିବାକୁ ଏକ ଯାହା କହିଲା ବେଳକୁ ଆଗକୁ ଚାଲି ଆସିବ କୋଟିପତି ବିଧାୟକମାନଙ୍କୁ ଆହୁରି ଅନୁକମ୍ପା। ମୁଁ ପୁଣି ଥରେ କହିବି, ଅନେକ ଅଛନ୍ତି ତାଙ୍କର ବହୁତ। ମୁଁ ଯେମିତି ସଞ୍ଜଳି ମୁର୍ମୁଙ୍କ ନାଁ ନେଲି, ପୁରା ଗରିବ। ସେମିତି ଆହୁରି ଅଛନ୍ତି, ଗଣେଶ୍ୱର ବାବୁଙ୍କର ସେମିତି ବହୁତ କମ୍। କିନ୍ତୁ ସେ ଦୃଷ୍ଟିରୁ ଆମେ ଯଦି ଦେଖିବା, ତେଣୁ ଧୁଆ ଅଧୁଆକୁ ଯଦି ଆମେ ସମାନ କରିବା ଏବଂ ସମସ୍ତଙ୍କୁ ଛପର ଫାଡ଼ିକି ଦେବା, ଇଏ ହେଉଛି ଲୋକ ଆଦୌ ଗ୍ରହଣ କରିପାରିବେନି। ଇଏ ହେଉଛି ପ୍ରଥମ ଅନାସକ୍ତ ଆକଳନ ଯେ ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ସରକାର କିଛି ଭଲ କାମ କରିଥିବା ସତ୍ତ୍ୱେ, କରୁଥିବା ସତ୍ତ୍ୱେ କିଛି କିଛି କଥା, ଯେମିତି କହିଲି ଯେ ଟୋକନ ଧୋଇଦେଲା ଇନପୁଟ, ଯେମିତି ଶେଷରେ ଦେଖିବେ ଗୋଟିଏ ତାଙ୍କ ହାତରେ ଅଛି ସୁଭଦ୍ରା, ସେ ମଧ୍ୟ ଧୋଇ ଯିବ। ଆଉ ଯାହା ସବୁ ପ୍ରତିଶ୍ରୁତି, ଚାରିଦୁଆର ଖୋଲାକୁ ରତ୍ନ ଗଣତି ମଣତି ହେଉନି, ଧାଡ଼ି ଦର୍ଶନ ହେଉନି। ତେଣୁ ଆଉ ଗୋଟେ କଥା, ସେ ଯେଉଁ ପୁରୀ କଥା ମୁଁ ଭୁଲିଗଲି। ପୁରୀର ଲୋକେ କହୁଛନ୍ତି ଆମକୁ ଦେଖ, ତାଙ୍କ ପ୍ରତିନିଧି ଯେ MLA, MP ମାନେ କହୁଛନ୍ତି ପୁରୀ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହଉ, ତା ମଧ୍ୟ ସରକାର କରିପାରିଲେ ନାହିଁ। ଏ ସରକାର ଏଇସବୁ ଛୋଟିଆ ମୋଟିଆ ଜିନିଷକୁ ଯଦି ଗୁରୁତ୍ୱ ନ ଦେବେ, ଆଖି ବୁଜିଦେବେ ଯେ there is no alternative, ଯଦି ଟିନା ଆଉ କେହି ନାହାନ୍ତି, ବିଜୁ ଜନତା ଦଳର ଅବସ୍ଥା ଭାରି ଖରାପ, ଆଉ କଂଗ୍ରେସର ତ ପୁଣି ଯାହା ଟିକେ ସଜାଡ଼ି ଆସୁଥିଲା, ତାଙ୍କ ଅବସ୍ଥା ତ ଆହୁରି ଖରାପ ଆଡ଼କୁ ଯିବ। ତେଣୁ ଏ ବ୍ୟବସ୍ଥା ଭିତରେ ଯଦି ଭାରତୀୟ ଜନତା ପାର୍ଟି ଗୋଟେ ଆତ୍ମପ୍ରସାଦ ଅନୁଭବ କରୁଥିବେ ଯେ ଆଉ ତ କେହି ବିକଳ୍ପ ନାହାନ୍ତି, ଆମକୁ ଲୋକେ ବାଧ୍ୟ ହେଇକି ଭୋଟ ଦେବେ, ମୁଁ ଭାବୁଛି ଇଏ ଗୋଟିଏ ବହୁତ ଭୁଲ କରିବେ ଭାରତୀୟ ଜନତା ପାର୍ଟିର ନେତାମାନେ। ଆପଣମାନଙ୍କର ମତ କ'ଣ? ଏ ସରକାରଙ୍କର ଉପଲବ୍ଧି, ତାଙ୍କର କିଛି କାର୍ଯ୍ୟ ଏବଂ କିଛି ନିଷ୍ପତ୍ତି ବାବଦରେ ଆପଣମାନେ ମଧ୍ୟ ଅନାସକ୍ତ ଭାବେ ମତାମତ ଦେବେ। ଯଦି ସରକାର ଠିକ୍ କରୁଛନ୍ତି ବୋଲି ଆପଣଙ୍କର ହୃଦବୋଧ ହେଉଥାଏ, ହଁ କହିବେ ଏବଂ କାରଣ ଦେବେ। ଯଦି ଭାବୁଥାନ୍ତି ସରକାର ଠିକ୍ ଭାବରେ ଡେଲିଭର କରିପାରିନାହାନ୍ତି ବା ପାରୁନାହାନ୍ତି, ସେ ସମ୍ପର୍କରେ ମଧ୍ୟ ଆପଣ ମତାମତ ନିଶ୍ଚୟ ରଖିବେ। ଇଏ ଥିଲା ଆଜିର ଗୁମର କଥା। ଆମେ ଗତକାଲି ଗୋଟେ ଯେଉଁ ନେଇଥିଲୁ, ତାକୁ ବୋଧେ ଆମ ଦର୍ଶକମାନେ ଠିକ୍ ଭାବରେ ବୁଝିପାରୁନାହାନ୍ତି। ହାୟର ଏଜୁକେସନ୍ ଯେତେ ସୁବ୍ୟବସ୍ଥିତ ହେବ ଏବଂ ଗବେଷଣା ହେବ ଏବଂ ଗୋଟେ ସମ୍ଭାବନା ନିଜେ, ତାପରେ ଦେଖିବେ ଏ ରାଜ୍ୟର ବିକାଶ ଧାରା ବହୁତ ବଢ଼ିଯିବ। କିନ୍ତୁ ଆମେମାନେ ସବୁବେଳେ ରାଜନୀତିକୁ ଅଧିକ ଦେଖୁଛୁ, ସମସ୍ୟା ସମ୍ପର୍କରେ ଆମେ କହିଥିଲୁ। ଆଜି ଏକ ବୃହତ୍ତର କଥା କହିଲୁ, ଚାଷୀ ଏବଂ ଅନ୍ୟାନ୍ୟ ବିଷୟରେ। ଏଟା ଗୋଟେ ପ୍ରାଥମିକ ଆସୁଛି ନା 2026, ଆହୁରି କିଛି କିଛି ଆମେ ଅନାସକ୍ତ ଆକଳନ କରିବାକୁ ଚେଷ୍ଟା କରିବୁ। ଏ ସରକାରଙ୍କୁ ଚେତେଇ ଦେବୁ। ସରକାର ଯଦି ତାକୁ ଠିକ୍ ଭାବରେ ଗ୍ରହଣ କରିବେ, ଆମର ବିନମ୍ର ନିବେଦନ, ସରକାର ଏକୁ ଗ୍ରହଣ କରନ୍ତୁ, ଆତ୍ମଚିନ୍ତନ କରନ୍ତୁ, ସମୀକ୍ଷା କରନ୍ତୁ, ଅନେକ ବାଟ ଖୋଲିଯିବ। କାରଣ 27 ହେଉଛି ଗୋଟେ ଟେଷ୍ଟିଂ ଟାଇମ୍, ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିବ। ଇଏ ଥିଲା ଆଜିର ଗୁମର କଥା। ସାରିବା ପୂର୍ବରୁ ଆପଣଙ୍କର କିଛି ମତାମତ। ରବି ପଟ୍ଟନାୟକ, ଭୋଟ ଚୋରି କହି କହି କଂଗ୍ରେସ ବର୍ତ୍ତମାନ ନାରା ଚୋରି କରିଲେ, ଭୁଲିଗଲେ ଯେ ଅଧିକାଂଶ ହିନ୍ଦୁଙ୍କ ମୃତ୍ୟୁ ପରେ ଚିତାରେ ଭସ୍ମୀଭୂତ କରାଯାଏ, କବର ଦିଆଯାଏନି। ଏ ନାରା ପାକିସ୍ତାନ ଏଏସ୍ଆଇର ଅଟେ। ଏକଦମ ଚମତ୍କାର କଥା କହିଛନ୍ତି ରବି ବାବୁ। ଏ ଯେଉଁ କବର ଖୋଦେଙ୍ଗେ, ଆମର କବର ନାହିଁ। ଆଉ ଯଦି ଏ କହିଥାନ୍ତେ ସେ ଲୋକ ହେଉଛି ହିନ୍ଦୁ, ମାନେ ତା ଅର୍ଥ ହେଉଛି ଆମେ ତୁମକୁ ମୁସଲମାନ ଦେଇକି ମାରିଦେବୁ, ନାକି ପୋତିଦେବୁ। ୟା ନା କ'ଣ ଏକଦମ କଦର୍ଯ୍ୟ ନାରା, "मोदी तेरी कबर खोदेगी"। ଇଏ ଅତ୍ୟନ୍ତ ସେ ଯେଉଁ ମୁସଲମାନ ମାନେ ଆଇଏସ୍ଆଇ ଯେଉଁ ଇଏ ସେଇ ଆପଣ ଯେଉଁଟା ଠିକ୍ ଭାବରେ ଧରିଛନ୍ତି, ବହୁତ ବଢ଼ିଆ। ରଞ୍ଜନ କୁମାର ମହାନ୍ତ, କଞ୍ଚା ମୂର୍ଖ ଗୁଡ଼ା ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏପରି ଅବସ୍ଥା ହେବ, ମାଙ୍କଡ଼ ହାତରେ ଶାଳଗ୍ରାମ। ବଦ୍ରିନାରାୟଣ ସାର୍, ଓଡ଼ିଶାର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡକ୍ଟର ଓ ଫାର୍ମାସିଷ୍ଟ ନାହାନ୍ତି। କେତେ କଥା। ଭୁବନ ମହାନ୍ତି, ଆପଣ ବିଗତ 2 ବର୍ଷ ହେଲା ସରକାରଙ୍କୁ ଚେତେଇ ଆସୁଛନ୍ତି, ସରକାର ଚେତିବାକୁ ଅମଙ୍ଗ। ଯିଏ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ତାଙ୍କ ଚାରିପଟେ ଯେଉଁ ଅମଲାତନ୍ତ୍ର ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର, ମୋତେ ମୁଁ ମୋର ହୃଦବୋଧ ହେଉଛି ଯେ ସହି ୟା ଗୋଟେ ନୂଆ କିଛି। ମୋ କହିବା କଥା ହେଉଛି, ସବୁ ଜିନିଷ ଯେ ନବୀନ ପଟ୍ଟନାୟକ ସରକାର ଖରାପ କରିଥିଲେ ମୁଁ ତାହା କହୁନାହିଁ, କିନ୍ତୁ ନୂଆ କିଛି କଲେ, ମୁଁ କହିଛି ନା, ଯେତେ ନୂଆ କିଛି ଆସିବ ଲୋକଙ୍କ ପାଖକୁ, ଗୋଟେ ଆଖି ଦୃଶିଆ ଯଦି କିଛି ଦେଖା ନଯିବ, ତାହେଲେ ଦେଖିବେ। ଆଉ ଯଦି ଇଭେଣ୍ଟ ଭିତରେ ଏତେ ଦିନ ଚାଲିବ, ଇଭେଣ୍ଟ ଭିତରେ ଆଉ କିଛି କିଛି ଚାଲୁ ଯେ ନ ଚେଇବେ, ଆମେ କ'ଣ କରିପାରିବା? ଗୁଣନିଧି ନାୟକ, ଯେଉଁ ରାଜ୍ୟରେ ଶିକ୍ଷା ଓ ସ୍ୱାସ୍ଥ୍ୟ ଅବହେଳିତ, ସେ ରାଜ୍ୟ ଭାରତରେ କେତେ ନମ୍ବର ହେବ, ବିଜ୍ଞ ବ୍ୟକ୍ତିମାନେ ବିଚାର କରିବେ। ମୁଁ ସେଇ କଥା ଆଜ୍ଞା ବାର ବାର କହୁଛି। ତ୍ରିଲୋଚନ ପଟ୍ଟନାୟକ, ଉତ୍କଳ ବିଶ୍ୱବିଦ୍ୟାଳୟ ଅଧ୍ୟୟନ କରୁଥିବା କେହି ଆମ 147 ବିଧାୟକ ମନ୍ତ୍ରୀମାନଙ୍କ ମଧ୍ୟରେ ଅଛନ୍ତି କି? ଯଦି ଅଛନ୍ତି, ତାଙ୍କ ନାମ ଗୁମର କଥାରେ କହିବେ କି? ସନ୍ତୋଷ ବିଶ୍ୱାଳ, ସାର୍ ପ୍ରଣାମ। ଗତ ସରକାର ଯେଉଁ ଅଧୁରା କାମ ରହିଥିଲା, ତାକୁ ପୂରଣ କରିବାକୁ ବିଜେପି ସରକାର କ'ଣ କରୁଛି ଦେଖିବାର ଅଛି। ହଁ, ତାଙ୍କ ଅଧୁରା କାମ ଏମାନେ ବି ପୂରଣ କରିଦେବେ, ଚିନ୍ତା ନାହିଁ। ଚିଆଁ ଖୁଣ୍ଟାନି, ଓ ବାବା, ଚିଆଁ ଖୁଣ୍ଟା, ସେମାନଙ୍କୁ ଦରମା କେମିତି ଦେବେ? ସବୁ ତ ନିଜ ନିଜର ଦରମା ବାବଦରେ ନେଇ ଯାଉଛନ୍ତି। ସନାତନ ବେହେରା, ନବୀନ ବାବୁ ଆପଣଙ୍କୁ ଧନ୍ୟବାଦ, କାରଣ ଆପଣ ନେତା ଆଉ ଜନତାଙ୍କ ଆଖିରେ ଲେନ୍ସ ଲଗାନ୍ତି, କିନ୍ତୁ ସରକାର ଆଶା ଦେଖନ୍ତି ମଜାରେ। ଜନତା କିଛି ଦିନ ପାଇଁ ନୁହନ୍ତି, ରୁହନ୍ତି ଖୁସିରେ। ନିର୍ବାଚନ ସରିଲା ପରେ ତାଙ୍କୁ ଜନତାଙ୍କୁ କିଏ ପଚାରେ? କିଏ ପଚାରେ ଆଜ୍ଞା? ତାଙ୍କର ତ ହୁଡ଼ିଗଲେ ଥରେ 5 ବର୍ଷ, ଆଉ ଯିବେ କ'ଣ କିଛି କରିବେ? ପଦ୍ମନାଭ ରାଉତ, କିଛି କରିପାରିବେନି ସାର୍, କେବଳ ନିଜ ସ୍ୱପ୍ନକୁ ସାକାର କରିବେ। ଏଭଳି ସରକାର ଆମ ଜୀବନରେ ପାଇବା ନାହିଁ। ବିଭୂତି ପରିଡ଼ା, ଏବେ ଯୋଗ୍ୟତା ଭର୍ତ୍ତି ହେଲେ ସ୍ୱଳ୍ପ ନିଯୁକ୍ତି ଏବର ସରକାର ହେଉ ହେଉ ହେଇଯାଉଛି। ଏହା ଯାହା ବି ଚାଲୁଥାଉ, 5 ବର୍ଷ ଯାଉ, ଲୋକେ ନିରୁପାୟ। ଗଦିଆ ହାବୁଡ଼ରେ ଖସିଲେ ବାଘ ହାବୁଡ଼ରେ ପଡ଼ିବାର ଭୟ। ଇଏ ଥିଲା ଆଜିର ଗୁମର କଥା। ଆପଣଙ୍କୁ କେମିତି ଲାଗିଲା ମତାମତ ଅବଶ୍ୟ ଜଣାଇବେ ଏବଂ ଲେଖିବେ, ମତାମତ ଲେଖିବେ ଏବଂ ଆପଣମାନେ ଲାଇକ୍ କରିବେ, ସେୟାର କରିବେ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।